କି ୱାର୍ଡ଼ ଦେଇ ସେଇ ଝିଅଙ୍କୁ ମୁଁ କହିବି, ତମେ ଗୋଟିଏ ମାନେ ଥାର୍ଡ଼ କ୍ଲାସ୍ ଝିଅ ପାଇଁ ତମ ଜୀବନ କେମିତି ତମେ ଦେଇଦେଲ? ସେଇ ଟାଇମ୍ରେ ତମ ମାଆଙ୍କ ମୁହଁ ତମ ନଜରକୁ ଆସିଲାନି? ନମସ୍କାର, ମୁଁ ମଧୁଛନ୍ଦା। ଆଜି ଭିଡ଼ିଓଟି ବନେଇଛି କେବଳ ସେଇ ସୌମ୍ୟ ରଞ୍ଜନଙ୍କ ପାଇଁ, ଯିଏ ମାନେ ଅତି ମାମୁଲି ଜିନିଷଟେ ପାଇଁ ଏ ଦୁନିଆକୁ ଛାଡ଼ି ପାରନ୍ତି, ନିଜର ହୀରା ପରି ଜୀବନକୁ ଯିଏ ଛୋଟ ମନେ କରନ୍ତି। ଆଉ କେତେ ଛୋଟ ତାଙ୍କ ସୁଇସାଇଡ଼ର କାରଣ, ମାନେ ସିଏ ବଞ୍ଚିଥିଲେ ନିଜେ ହିଁ ଜାଣିଥାନ୍ତେ କ'ଣ ସେ ଛାଡ଼ି ଦେଇ ଯାଇଛନ୍ତି। ଆଉ ଭିଡ଼ିଓଟି କରିବାକୁ ଇଚ୍ଛା ନଥିଲା। କ'ଣ ମାନେ ଭିଡ଼ିଓରେ କ'ଣ କହିବୁ ଆମେ, କ'ଣ ସେ ମା ବାପାଙ୍କୁ ଆମେ ସାନ୍ତ୍ୱନା ଜଣେଇବୁ ଯିଏ ନିଜର ଭେଣ୍ଡିଆ ପୁଅକୁ ହଜେଇଛନ୍ତି? ସେ ଶବ୍ଦ ମାନେ ଡିକ୍ସନାରୀରେ ଖୋଜିଲେ ବି ଶବ୍ଦର ଅଭାବ ପଡ଼ିଯିବ ପଛେ, ମିଳିବନି ସେମାନଙ୍କୁ ସମ୍ବେଦନା ଦେଲା ଭଳିଆ ଶବ୍ଦ। ହେଲେ କିଛି କିଛି ଜଣ ମୋର ଭାଇ, କିଛି ଭଉଣୀ ମୋତେ ରିକ୍ୱେଷ୍ଟ କରିଥିଲେ ଏଇ ଭିଡ଼ିଓଟି ଉପରେ କିଛି କହିବାକୁ, ଯେ ଆମେ କ'ଣ କହିବା ସେଇ ଝିଅଙ୍କୁ। ମୁଁ ଏଠି ନାଁ ନେବିନି, ସେ ଜଣେ ବହୁତ ବଡ଼ ସେଲିବ୍ରିଟି, ମାନେ ତାଙ୍କ ପାଇଁ ବୋଧେ ଆମେ ବି ଆଜି ନାରୀ ଜନ୍ମ ପାଇଛୁ, ଝିଅ ଜନ୍ମ ପାଇଛୁ ବୋଲି। ସତ କହୁଛି, ମାନେ ଏଇଠୁ ଘୃଣା ଲାଗୁଛି। ସତରେ ବି ଏମିତି ଝିଅ ଥାଆନ୍ତି, ଘୃଣା ଆସୁଛି। ମାନେ କାହାର ଜୀବନ ବି ନେଇଯାଇପାରନ୍ତି ଝିଅମାନେ, ଶୁଣିଲେ ବିଶ୍ୱାସ ବି ହେଉନି। ମାନେ ତାଙ୍କୁ ହିଁ କୁହାଯାଏ ସେଲିବ୍ରିଟି, ତାଙ୍କ ନାଁ ପଛରେ ଲାଗିଛି ସେଲିବ୍ରିଟି। ଆଉ କ'ଣ କହିବା? ଭଗବାନ ତ ତାଙ୍କୁ ସେମିତି ଜନ୍ମ ଦେଇଛନ୍ତି, ସେମିତି କରିଛନ୍ତି, ସେମିତି ବନେଇଛନ୍ତି। ଆଉ କିଛି ସେଇମାନଙ୍କ ଭଳି କିଛି ନାରୀଙ୍କ ପାଇଁ ଆଜି ଯେଉଁ ନାରୀର ସ୍ଲୋଗାନ ଉଠୁନି, ନାରୀ ବଞ୍ଚାଅ, ଝିଅ ବଞ୍ଚାଅ, ନାରୀଙ୍କୁ ସମ୍ମାନ ଦିଅ, ମୋତେ ଲାଗୁଛି ସେଗୁଡ଼ା ତୁଚ୍ଛ, ସେଗୁଡ଼ା ସବୁ ମିଛ ହେଇଯାଆନ୍ତା କି। ମାନେ କି ନାରୀ ଇଏ, ତାଙ୍କୁ ଆମେ ସମ୍ମାନ ଦେବା, ତାଙ୍କୁ ଆମେ ଆଗେ ରଖିବା, ସବୁଠୁ ନାରୀ ଫାଷ୍ଟ, ଏଇ ଯେଉଁ ସ୍ଲୋଗାନ ଗୁଡ଼ା ବନ୍ଦ ହେଇଯାଆନ୍ତା କି। କିଛି କିଛି ମୂଲ୍ୟ ନାହିଁ। ଆଉ କହିବି ସୌମ୍ୟଙ୍କୁ ତ ଆଉ କହିଲେ ସେ ନା ଶୁଣି ଅଫେରା ରାଇଜରେ ଅଛନ୍ତି, ନା ଶୁଣିବେ, ନା ଫେରି ଆସିବେ, ନା କାହାର କାନ୍ଦ ତାଙ୍କୁ ଶୁଭିବ, ନା କାହାର କିଛି କଥା ତାଙ୍କୁ ଶୁଭିବ। କିନ୍ତୁ ଯେଉଁ ଭୁଲ ସେ କରିଛନ୍ତି ନା, ମାନେ ତାଙ୍କର ହୀରା ପରି ଜୀବନ, ଯେଉଁ ଜୀବନ ଯେଉଁ ତାଙ୍କୁ ତାଙ୍କ ମା ଦାନ କରିଥିଲେ, ସେ ଜୀବନ ଉପରେ କାହାର ଅଧିକାର ନଥିଲା, କେବଳ ତାଙ୍କ ମାଆଙ୍କ ଛଡ଼ା। ତାଙ୍କର ତାଙ୍କ ମାଆଙ୍କର ତାଙ୍କ ଜୀବନ କ'ଣ, ଯେଉଁମାନେ ବି ଆଜି ସେ ଯେତେ ଭଲ ପାଆନ୍ତୁ, ଯାହା କରନ୍ତୁ, ଯେଉଁ ଝିଅକୁ ଭଲ ପାଆନ୍ତୁ, ଜୀବନ ଉପରେ କେବଳ, ନିଜ ଜୀବନ ଉପରେ କେବଳ ପ୍ରଥମ ଅଧିକାର ତା ମାଆର ହିଁ ଥାଏ, ତା ଶରୀର ଉପରେ। ମୋ କଥା ହଉ, ତାଙ୍କ କଥା ହଉ, XYZ ଯାହା ବି କଥା ହଉ, ପ୍ରଥମ ଜୀବନ ଉପରେ, ଶରୀର ଉପରେ କେବଳ ତା ମାଆର ହିଁ ଅଧିକାର ଥାଏ। ତା ମା ହିଁ ତାକୁ ନଷ୍ଟ କରିପାରିବ, କିନ୍ତୁ ଆଉ କେହି ନୁହେଁ। ତ ତମେ ନିଜେ କ'ଣ କିଏ ସେ ଜୀବନକୁ ତମେ ନଷ୍ଟ କରିବାକୁ? କ'ଣ ପାଇଁ ତମେ ମାନେ କୌଣସି ବି କାରଣ ପାଇଁ ତମେ ସେ ଜୀବନକୁ ନଷ୍ଟ କରିପାରିବ ନାହିଁ, କାରଣ ସେଇଟା ତମ ଜୀବନ ନୁହେଁ, ସେଇଟା ଆଉ କାହାର ଦାନ, ସେଇଟା ତମ ମାଆଙ୍କର ଦାନ। ତମ ବାପା ସେକେଣ୍ଡ, ତମ ମା ଫାଷ୍ଟ, ଫାଷ୍ଟ ଦାନ। ତମେ ଗୋଟେ ମାନେ କି ୱାର୍ଡ଼ ଦେଇ ସେଇ ଝିଅଙ୍କୁ ମୁଁ କହିବି, ତମେ ଗୋଟିଏ ମାନେ ଥାର୍ଡ଼ କ୍ଲାସ୍ ଝିଅ ପାଇଁ ତମ ଜୀବନ କେମିତି ତମେ ଦେଇଦେଲ? ସେଇ ଟାଇମ୍ରେ ତମ ମାଆଙ୍କ ମୁହଁ ତମ ନଜରକୁ ଆସିଲାନି? ଆଜି ତ ସିଏ ଶୁଣୁନାହାନ୍ତି, କାହାକୁ କହିବୁ, କାହାକୁ ଏମିତି ଗେଜେ ଗେଜେ ହେଇ ଶୁଣେଇବୁ, କିଏ ଶୁଣିବ? ବୋଧେ ସେଇମାନଙ୍କ ପାଇଁ ମୁଁ କହୁଛି ଯେଉଁମାନେ ଆଜି ଏଇ ଅବସ୍ଥାରେ, ବହୁତ ଲକ୍ଷ ଲକ୍ଷ କୋଟି କୋଟି ପିଲାମାନେ ଏଇ ଅବସ୍ଥାରେ ଥିବେ, ଏଇ କେସ୍ରେ ଥିବେ, ସେମାନେ ବି ଡରିଯିବେଣି କେଉଁଠି ନା କେଉଁଠି, ମାନେ ଯାହା ସାଙ୍ଗରେ ଏମିତି ବ୍ରେକଅପ୍ ହେଉଛି ଆଉ ଏଇ ସୁଇସାଇଡ଼୍ ପାଇଁ ଡିସିସନ୍ ନେଉଛନ୍ତି। ତ ସେଇମାନଙ୍କ ପାଇଁ ଏଇ କଥାଟି ଯଦି ଟିକେ ଉପଯୋଗରେ ଲାଗିବ ତ ନିଜକୁ ଧନ୍ୟ ମନେ କରିବି। ଯେବେ ସୁଇସାଇଡ଼୍ କରିବାକୁ ଯାଉଛ, ନିଜ ମା ମୁହଁକୁ ଟିକେ ମନେ ପକା। ତମେ ତ ଚାଲିଯିବ, କିଛି ହେବନି ତମର, କିଛି ହେବନି, ତମେ ଉପରେ ଯାଇ ଖୁସିରେ ରହିବ। ନା ତମର କିଛି ମନେ ପଡ଼ିବ, ନା ତମର କିଛି ଭାବିବାକୁ ଥିବ, ନା ତମକୁ ଯେଉଁ ଝିଅ ଧୋକା ଦେଇଛି ସିଏ ତମକୁ ମନେ ପକେଇ କାନ୍ଦିବ। କି କାହାର କିଛି ହେବନି। କାନ୍ଦି କାନ୍ଦି ମରିବ ସେଇ ମା, ସେଇ ବାପା, ଆଉ ଯଦି ପରିବାରରେ ଭଉଣୀଟିଏ ଥାଏ, ତାଙ୍କ ମାନେ ଆୟୁଷ ପାଇଛନ୍ତି ଭଗବାନ ତ ତାଙ୍କୁ ମାରିବେନି। ଭଗବାନ ଯେଉଁଦିନ ମାରିବେ ସେ ମରିବେ। ଆୟୁଷ ପାଇଛନ୍ତି ସତ, କିନ୍ତୁ ମରି ମରି ଜୀବନ ଥିଲା ପର୍ଯ୍ୟନ୍ତ ବଞ୍ଚିବେ, ତମକୁ ଭୁଲି ପାରିବେନି। ଆଉ ସେଇ ଝିଅ କ'ଣ, ଆଜି କେସ୍ ଚାଲିବ, କାଲି କେସ୍ ଚାଲିବ, କୋର୍ଟରେ କେସ୍ ରହିବ, ତାପରେ କେସ୍ କ୍ଲୋଜ୍ ହେଇଯିବ, ସେ ଝିଅ ବାହାରେ ଫାଙ୍କାରେ ବୁଲିବ, ଫ୍ରିରେ ବୁଲିବ। ଯେଉଁ ଝିଅ ତମ ବଞ୍ଚିଥିଲା ବେଳେ ତମକୁ ମରିଯା କହିଥିଲା, ଛାଡ଼ିଦେ କହିଥିଲା, ସେ ଝିଅ ତମେ ଥୋଡ଼ି ନା ଭାବୁଛ ତମ ସୁଇସାଇଡ଼୍ ପରେ ତାକୁ କିଛି ପ୍ରଭାବ ପଡ଼ିବ, ସେ ଅନୁତାପ କରିବ? କେବେ ବି ଏମିତି ହେବନି, କେବେ ବି ସେ ସେଇ ଟାଇପ୍ର ଝିଅ ନୁହେଁ। ଭଲ ପାଇଥିଲା କି ଭଲ ପାଇବା ସିଏ ମନିକୁ ଦେଖି, ପ୍ରପର୍ଟିକୁ ଦେଖି, ଗାଡ଼ିକୁ ଦେଖି କି ଭଲ ପାଇବା? ଭଲ ପାଇବା ଥିଲେ କେତେ ଗାଡ଼ି ଆସିବ, କେତେ ପ୍ରପର୍ଟି ଆସିବ, ସୁନା ଆସିବ, ହୀରା ଆସିବ, ମାନେ ସବୁ ଆସିବ। କିନ୍ତୁ ତମେ ତ ଏଠି ଭଲ ପାଇବାକୁ ଧୋକା ଦେଇକି ଭଲ ପାଇବାକୁ ମାରି ହିଁ ସାରିଲଣି, ଆଉ କ'ଣ ଆସିବ ତମ ଜୀବନରେ?